ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଲଳିତଗିରି ଓ ପାଇକରାପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲଳିତଗିରିଠାରୁ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ପ୍ରସ୍ତାବିତ ରାସ୍ତାର ସମୀକ୍ଷା, ପାଟଣାଠାରେ 30 ଜଣ ପଥର ଶିଳ୍ପୀଙ୍କୁ ପରିଚୟ ପତ୍ର ବଣ୍ଟନ, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିଦର୍ଶନ, ଲଳିତଗିରି ହାଇସ୍କୁଲ ଖେଳପଡ଼ିଆ 5T ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା, ଲଳିତଗିରି ୱାର୍ଡ ନମ୍ବର 7ର ନିର୍ମାଣ ହୋଇଥିବା ନୂତନ ରାସ୍ତା ପରିଦର୍ଶନ, ଲଳିତଗିରି ୱାର୍ଡ ନମ୍ବର 7 ଶନି ମନ୍ଦିର ପାଖ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନୂତନ ଗୃହ ଶୁଭ ଉଦ୍ଘାଟନ, କୃଷକମାନଙ୍କ ଯାତାୟାତ ସୁବିଧା ନିମନ୍ତେ ଲଳିତଗିରି ଗୋବରୀ ନଦୀ ଉପରେ ପ୍ରସ୍ତାବିତ ନୂତନ ସେତୁର ସ୍ଥାନ ପରିଦର୍ଶନ, 95 ଲକ୍ଷ ଟଙ୍କା ଅର୍ଥ ବ୍ୟୟରେ ଲଳିତଗିରି ଗ୍ରାମଠାରେ ଓଟିଡିସି ଗୃହ ନିର୍ମାଣ କାର୍ଯ୍ୟର ସମୀକ୍ଷା, ହରିଭକ୍ତପୁର ବିଜୁ ଭବନ ନୂତନ ଗୃହର ଶୁଭ ଉଦ୍ଘାଟନ, ହରିଭକ୍ତପୁର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ, ପାଇକରାପୁର ଗ୍ରାମ ପଞ୍ଚାୟତର ରଘୁନାଥ ଜିଓ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଯୋଗୀ 5T ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମାନ୍ୟବର ବିଧାୟକ ପ୍ରତାପ ଜେନା। ଯେଉଁଭଳି ଭାବରେ ମାହାଙ୍ଗାର ଜନସାଧାରଣମାନଙ୍କର ହିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବରେ ମାହାଙ୍ଗାବାସୀଙ୍କ ପାଖରେ ସବୁ ସୁବିଧା ସୁଯୋଗ ଓ ମୁହଁରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି ଆମ ବିଧାୟକ ପ୍ରତାପ ଜେନା, ସେଥିପାଇଁ ସେ ମାହାଙ୍ଗାବାସୀଙ୍କ ହୃଦୟରେ ସ୍ପନ୍ଦନ ହୋଇପାରିଛନ୍ତି। ଏହିଭଳି ବିକାଶର କାର୍ଯ୍ୟକୁ ବିରୋଧୀ ଦଳର କର୍ମୀମାନେ ଦେଖି ଶ୍ରୀ ଜେନାଙ୍କ ଉପରେ ଖୁସି ଓ ଭରସା କରି ଅନୁପ୍ରାଣିତ ହୋଇ 28ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସରପଞ୍ଚ ସମସ୍ତେ ଅଛନ୍ତି, ଗାଁର ମୁରବୀମାନେ ବି ଅଛନ୍ତି। ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ଲଳିତଗିରି ଗ୍ରାମ ପଞ୍ଚାୟତର ଆମେ ବିଭିନ୍ନ ଗାଁକୁ ଯାଇକି ଯେଉଁ ଉନ୍ନତିମୂଳକ କାମ ଚାଲୁଛି ଏବଂ କିଛି କାମ ଯେଉଁଟା ସରିଯାଇଛି, ତାକୁ ଆମେ ତଦାରଖ କରିଥିଲୁ। ଗାଁରେ ଆଉ କ'ଣ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟର ବି କିଛି ସମସ୍ୟା ରହିଛି, ପିଇବା ପାଣିର କିଛି ସମସ୍ୟା ରହିଛି ଏବଂ ସବୁ ଗାଁକୁ ଆମେ ଯାଇକି ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଆଉ କ'ଣ କ'ଣ ସମସ୍ୟା ରହିଛି। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ନୂଆ ANM centre building ତାକୁ ଆମେ ଲୋକାର୍ପିତ କରିଛୁ। ତା ସହିତ ମଧ୍ୟ ଆମ ହରିଭକ୍ତପୁରରେ ଗୋଟିଏ ବିଜୁ ଭବନ ଏବଂ ଆଉ ଗୋଟିଏ ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଆଜି ଲୋକାର୍ପିତ କରାଯାଇଛି। ତା ସହିତ ଆମ ବାବା ଅରକ୍ଷିତ ଦାସ ବିଦ୍ୟାପୀଠ ହରିଭକ୍ତପୁର, ସେ ବିଦ୍ୟାପୀଠରେ ଆମେ ଦୁଇଟି କ୍ଲାସରୁମ୍ ପାଇଁ 24 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। କ୍ଲାସରୁମ୍ ଦୁଇଟି କାମ 7 ଦିନ ଭିତରେ ଆରମ୍ଭ ହେବ, ଯାହାଫଳରେ କି ବହୁତ ଦିନ ଧରିକି ଏ ହାଇସ୍କୁଲରେ ଯେଉଁ ସମସ୍ୟା ଥିଲା, କ୍ଲାସରୁମ୍ର ଅଭାବ ଥିଲା, ତା ଦୂର ହେବ। ତାପରେ ଆଉ ଯାହା ବି ଏ ସ୍କୁଲର ଉନ୍ନତି କରାଯାଇପାରିବ, ଏ କ୍ଲାସରୁମ୍ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତର ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ମହିଳାମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ, ଯେଉଁପରି ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସନ୍ଦୀପ ସିଂ, ମୁଁ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ଯୁବ ସାଧାରଣ ହିସାବରେ କାମ କରେ। ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟ ଆଜି ଆମ ଲଳିତଗିରି ପଞ୍ଚାୟତରେ ବହୁ ଉନ୍ନତମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପିତ କରିଛନ୍ତି। ପ୍ରଥମେ ଆକର୍ଷଣର କଥା ହେଲା, ଆଜିର ଖୁସିର ବିଷୟ ଆଜି ଆମ ମାହାଙ୍ଗା ବିଜୁ ଜନତା ଦଳ ପାଇଁ, ଆମ ପ୍ରତାପ ଜେନା ବିଧାୟକଙ୍କ ପାଇଁ ଆଉ ଆମ ଯୁବଶକ୍ତି ପାଇଁ, ବିଜେପି ଭାରତୀୟ ଜନତା ପାର୍ଟିରୁ ପ୍ରାୟତଃ 28 ଜଣ ଯୁବକ ଏବଂ ଛାତ୍ର ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ଆମ ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ସହିତ ସାମିଲ ହେଇଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଆଉ ଆମ ପଞ୍ଚାୟତରେ ଗୋଟେ ନୂତନ ଏଏନ୍ଏମ୍ ସେଣ୍ଟରର ଲୋକାର୍ପିତ ହେଇଛି ମାନ୍ୟବର ଜନପ୍ରିୟ ବିଧାୟକଙ୍କ ଦ୍ୱାରା। ଗୋଟେ ହରିଭକ୍ତପୁର ଠାରେ ଯୁବ ଭବନ ଏବଂ ମିଶନ ଶକ୍ତି ଗୃହ ଲୋକାର୍ପିତ ହେଇଛି। ଆମର ପଞ୍ଚାୟତର ସମସ୍ତ ମୁରବୀ, ସମସ୍ତ ମହିଳା ନେତୃବୃନ୍ଦ, ସମସ୍ତ ଯୁବ, ସମସ୍ତ ଛାତ୍ର ସମସ୍ତେ ମିଶି ସହଯୋଗ କରିଛନ୍ତି ମାନ୍ୟବର ବିଧାୟକଙ୍କର ଆଜିର ଏଇ ଯେଉଁ ପ୍ରୋଗ୍ରାମରେ। ଆମେ ବହୁତ ଖୁସି, ବହୁତ ଧନ୍ୟବାଦ ଦେବୁ ଆଜିର ଖୁସିର ବିଷୟ, ପୁଣି ଥରେ ହରିଭକ୍ତପୁର ସ୍କୁଲରେ ଆଉ ଦୁଇଟି ନୂତନ ଗୃହ ନିର୍ମାଣ ନିମନ୍ତେ 24 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ଯାହାକି 7 ଦିନ ଭିତରେ ଘର ଆରମ୍ଭ ହେବ ଏବଂ ଆମ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ହେବ। ବିଭିନ୍ନ ପ୍ରକାରର ସମସ୍ୟା ନେଇକି ଆଜି ସାର୍ ଆଲୋଚନା କରିଥିଲେ ଏବଂ ଆଜି ଆମେ ବହୁତ ଖୁସି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।